କରୁଛ।
Happy birthday to.
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି ନୂଆ ଜୋଶ ଆଉ ନୂଆ ଏନର୍ଜିର ସହିତ। ଆଜି ହେଉଛି ମୋର ଜନ୍ମଦିନ ଆଉ ଆଜି ମୋ ଦିନଟା ମୁଁ କେମିତି ସେଲିବ୍ରେଟ କରୁଛି ଜାଣିବା ପାଇଁ ଭିଡ଼ିଓର ଲାଷ୍ଟ ଯାକେ ଦେଖନ୍ତୁ। ଜନ୍ମଦିନ ଯେହେତୁ, ଦିନର ଆରମ୍ଭଟି ଭଗବାନଙ୍କ ପାଖରୁ ହେବା ଉଚିତ। ସେଥିପାଇଁ ମୁଁ ଭୋଗ ନେଇକି ବାହାରି ଗଲି ମନ୍ଦିରକୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ହେ ବାବା ପାଟେଶ୍ୱର, ଆଶୀର୍ବାଦ କର ଯେମିତି ଆଜିର ଦିନଟି ଆମ ପାଇଁ ବହୁତ ଭଲରେ ଯାଉ ଆଉ ମୋ ବାର୍ଥଡେ ମୁଁ ଯେମିତି ସେଲିବ୍ରେଟ କରିବାକୁ ଚାହୁଁଛି ଯେମିତି ସକ୍ସେସଫୁଲି ହେଇଯାଉ। ବାବାଙ୍କ ପୂଜା ବହୁତ ଭଲରେ ଭଲରେ ହେଇଗଲା ଆଉ ମୁଁ ତାପରେ ବାହାରି ଗଲି ବାର୍ଥଡେ ସେଲିବ୍ରେସନ ର ପ୍ରିପାରେସନ କରିବା ପାଇଁ। ମୋ ବାର୍ଥଡେ ମୁଁ କେମିତି ସେଲିବ୍ରେଟ କରୁଛି, ସେଟା ଗୋଟେ ସରପ୍ରାଇଜ ଅଛି। ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
Many many happy returns day ଦି ଭାଇ। Happy birthday, happy birthday, birthday boy, birthday boy. ଭାଇର ମୋର ଜନ୍ମଦିନ ଥିବାରୁ ଆମେ ଯାଉଛୁ ଗୋଟେ ସ୍ପେଶାଲ ଜାଗା। ପ୍ରଥମେ ଜଗା ଦର୍ଶନ କରିବୁ, ତାପରେ ସେ ସ୍ପେଶାଲ ଜାଗାକୁ ଆମେ ଦୁଇ ଭାଇ ଯିବୁ। ପ୍ରଥମେ ଆମେ ଦୁଇ ଭାଇ ଆସି ପହଞ୍ଚି ଗଲୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ଜଗା ଦର୍ଶନ ବି ହେଇଗଲା, ଭାଇର ମନ ବି ପୁରା ଖୁସି ହେଇଗଲା।
ପ୍ରଥମେ ଆମେ ଆସିକି ପହଞ୍ଚିଥିଲୁ ଷ୍ଟୁଡେଣ୍ଟ କର୍ଣ୍ଣର।
ଷ୍ଟୁଡେଣ୍ଟ କର୍ଣ୍ଣରରୁ କିଣିଲୁ ଆମେ କିଛି ଗିଫ୍ଟ, କିଛି ସ୍ପେଶାଲ ଲୋକକୁ ଦେବା ପାଇଁ। ତ ଗିଫ୍ଟ ସବୁ ଆମର ରେଡି ହେଇଯାଇଛି। ତ ଆମେ ଦୁଇ ଭାଇ ବାହାରିଲୁ ସବୁ ଗିଫ୍ଟ ନେଇକି ଗୋଟେ ସ୍ପେଶାଲ ଜାଗାକୁ। ଆପଣ ମାନେ ବି ଦେଖନ୍ତୁ କୋଉଠିକି ଆମେ ଯାଉଛୁ। ଗାଡି ଭିତରେ ଦେଖ କେମିତି ଗିଫ୍ଟ ଗୁଡା ପୁରା ରେଡି ହେଇକି ରହିଯାଇଛି। ତ ଆମେ ଦୁଇ ଭାଇ ଚାଲିଲୁ। ତାପରେ ଆମେ ଦୁଇ ଭାଇ ବାହାରି ଗଲୁ ଗୋଟେ ପରିବା ମାର୍କେଟକୁ। ତ ଭାଇ ମୋର ଯେତିକି ସବୁ ଲିଷ୍ଟରେ ଥିଲା, ତ ସବୁ ପରିବା ସେ ଏକା ସହିତ ନେଇକି ଆସୁଛି। ତାପରେ କିଛି ଲିଷ୍ଟରେ ରହିଯାଇଥିଲା, ସେ ହେଲା ଗ୍ରୋସରୀ ସାମାନ। ତ ଗ୍ରୋସରୀ ସାମାନ ଭାଇ ମୋର ଭୁଲି ନାହିଁ, ଟୋଟାଲ ସେ ନେଇକି ପଳେଇ ଆସିଲା ସବୁ। ତ ଆମେ ସମସ୍ତେ ଆସି ପହଞ୍ଚି ଗଲୁ ସେ ସ୍ପେଶାଲ ଜାଗାରେ। ତ ଭାଇର ଆଜି ଆମ ଜନ୍ମଦିନ କେମିତି ପାଳନ ହଉଛି, ଆପଣ ମାନେ ବି ଦେଖନ୍ତୁ। ଜନ୍ମଦିନ ପିଲାଟା ଆମର ସବୁଥିରେ ଆଗରେ, ସିଏ ପୁରା ସବୁ ଗିଫ୍ଟ ନେଇକି ପୁରା ଆଗେ ଆଗେ ଚାଲିଛି। ତ ଭାଇର ମୋର ଆଜି ବାର୍ଥଡେ ସେଲିବ୍ରେସନ କରିବା ପାଇଁ ଆସି ପହଞ୍ଚିଛୁ ନରଣପୁରର ପ୍ରୟାସ ସ୍କୁଲରେ। ସେଠି ଯୋଉ ଯୋଉ ପିଲାମାନେ ଅଛନ୍ତି, ତାଙ୍କ ସହ କିଛି ଟାଇମ ସ୍ପେଣ୍ଡ କରିବା ପାଇଁ ଆଉ ବାର୍ଥଡେ ସେଲିବ୍ରେସନ କରିବା ପାଇଁ। ଏ ହଉଛି ସେ ସ୍କୁଲର ସୁନ୍ଦର ପରିବେଶ ଏବଂ ଦେଖନ୍ତୁ ଆପଣ ମାନେ କେତେ ସୁନ୍ଦର ହେଇଛି। ଭାଇ ଛୁଆ ମାନଙ୍କ ସହିତ ମିଶି କେକ୍ କାଟିଲେ ଏବଂ ସବୁ ଛୁଆ ଗୁଡା ଖୁସି ହେଇଗଲେ। ଭାଇ ମୋର କେମିତି କେକ୍ ଖୋଇଛି ଦେଖ। ସେ ଦେଖିବ ଖାଲି ବଡ, ନହେଲେ ତା ମନରୁ ପୁରା ଛୋଟ ଛୁଆ। ଆମେ ଯୋଉ ସବୁ ଗିଫ୍ଟ ଆଣିଥିଲୁ, ଭାଇ ମୋର ପିଲାମାନଙ୍କୁ ନେଇ ଦେଲା ଏବଂ ପିଲାମାନେ ଦେଖି ବହୁତ ଖୁସି ହେଲେ। ସ୍କୁଲ ଷ୍ଟାଫ ସବୁ କୋଅପରେଟିଭ ଥିଲେ ଏବଂ ବାର୍ଥଡେ ସେଲିବ୍ରେସନ କରିବାରେ ସେ ହେଲ୍ପ କରିଥିଲେ। ତାପରେ ଆମ ସବୁ ଛୁଆ ଗୁଡାର ଖାଇବା ଛୁଟି ହେଇଗଲା। ତ ସେ ସବୁ ଦୌଡି ଦୌଡି ଆସୁଛନ୍ତି ଦେଖ କେମିତି ଖାଇବା ପାଇଁ।
କରୁଛ।
ଭାଇ ଦେଖିଲା ପିଲାଟା ଉଠି ପାରୁନି, ତ ଭାଇ ସେ ନିଜେ ଆଣିକି ସେ ପିଲାଟାକୁ ବସେଇଲା ସେ ଜାଗାରେ।
ଯାହା ଯାହା ଆମେ କହିଥିଲୁ, ସେଇ ହିସାବରେ ଖାଇବା ସବୁ ରେଡି ହେଇଯାଇଛି ଆଉ ଏବେ ପିଲାମାନେ ବି ରେଡି ହେଇକି ବସିଗଲେଣି ଖାଇବା ପାଇଁ। ପ୍ରଥମେ ମ୍ୟାଡମ ପିଲାଙ୍କ ଆଗରେ ଟ୍ରେ ସବୁ ସାଇଜ କରିକି ରଖିଥିଲେ।
ଭାଇର ଜନ୍ମଦିନ ଥିବାରୁ ମୁଁ କହିଲି ଭାଇ କି ତମେ ଫାଷ୍ଟ ବାଢିବାରେ ଷ୍ଟାର୍ଟ କର। ମୋ ଭାଇର ବାର୍ଥଡେ, ମୁଁ କାହିଁ ପଛରେ ରହିବି? ମୁଁ ବି ଟିକେ ଭାଇକୁ ବାଡାବୁଡିରେ ହେଲ୍ପ କରିଦେଲି। ଭାଇ କି ଛୁଆଟା ଏତେ ପସନ୍ଦ ହେଇଗଲା ଯେ ସେ ବାଡୁ ବାଡୁ ତା ସହିତ ଖେଳିବାରେ ଲାଗିଲା।
ପିଲାଟାକୁ ମୋ ଭାଇର ଚଷମାଟା ବହୁତ ପସନ୍ଦ ଆସିଗଲା, ତ ସେ ତା ପକେଟରୁ ଚଷମାଟା ନେଇକି ପିନ୍ଧି ପକେଇଲା ଆଉ ବହୁତ ଖୁସି ହେଇଗଲା।
ମୁଁ, ଭାଇ ଆଉ ତାଙ୍କ ସ୍କୁଲ ଷ୍ଟାଫ ମିଶି ସବୁ ପିଲାକୁ ବଢା ବଢି ସାରିଦେଲୁ। ପିଲାମାନେ କେମିତି ଭଜନ ମନ୍ତ୍ର ଗାଉଛନ୍ତି ଦେଖ।
ହାଇ ହାଇ।
ପିଲାମାନଙ୍କ ସହ ମିଶି ଆଜି ଦିନଟା ବହୁତ ଖୁସିରେ କଟିଲା। ଯଦି ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ କିଛି ସମୟ ଅଛି, ତ ଆପଣ ମଧ୍ୟ ଆସି ଏଇ ପିଲାମାନଙ୍କ ସହ କିଛି ସମୟ କାଟନ୍ତୁ।
ବାଏ।
ବାର୍ଥଡେ ସେଲିବ୍ରେସନ ଭଲରେ ଭଲରେ ସରିଗଲା ଆଉ ଭାଇ ବି ବହୁତ ଖୁସି। ତ ଭାଇକୁ ମୁଁ ଆଣି ତାଙ୍କ ଘରେ ଛାଡ଼ିଦେଲି। ମୋ ଭାଇକୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ ଏମିତି ଭଲ ଭଲ କାମ କରୁ। ଆଜି ହଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା। ତ ଆମ ଭଉଣୀ ମାନେ ୱେଟ୍ କରୁଛନ୍ତି ରାକ୍ଷୀ ବାନ୍ଧିବେ ବୋଲି। ଘରେ ଭଉଣୀ ମାନେ ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ଦୁଇ ଭାଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବାହାରି ଗଲୁ। ଦର୍ଶନ ସାରୁ ସାରୁ ସନ୍ଧ୍ୟା ହେଇଗଲା। ତ ମୁଁ ଭାଇ କହିଲି, ଚାଲ ମାର୍କେଟରୁ ଖାଇ ଦେଇକି ଯିବା। ତ ଆମେ ଆସି ପହଞ୍ଚିଲୁ କେନ୍ଦୁଝର ସ୍ପେଶାଲ 20 ଟଙ୍କିଆ ଦୋସା ଦୋକାନରେ।
ଦିନ ସାରା ଦି ଭାଇ କିଛି ଖାଇନଥିଲୁ। ଭାଇକୁ ମୋର ବହୁତ ଜୋରେ ଭୋକ ଲାଗୁଥିଲା, ତ ଦୋସା ଦେଖୁ ଦେଖୁ ପୁରା ବାଡେଇକି ଖାଇ ଚାଲିଲା।
ଖାଇ ଦେଇକି ଆମେ ପିଇଦେଲୁ ଅମୁଲ କୁଲ, ମୁଣ୍ଡ ପୁରା କୁଲ କୁଲ। ଆଜିର ଭିଡିଓଟି ଏଇଠି ଶେଷ କରୁଛୁ। ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।